ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା, ବନେଇବା ପନିର ବିରିୟାନୀ। ତ ବହୁତ ସହଜ, ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଆଜି କଡ଼େଇରେ ବନେଇବା। ତ ସେଥିପାଇଁ ବିରିୟାନୀ ପାଇଁ ମୁଁ ନେଇଯାଇଛି ଏଠି ବିରିୟାନୀ ଚାଉଳ। ଏଠି ମୁଁ ନେଇଯାଇଛି 200 ଗ୍ରାମ ପନିର। ତାକୁ ମୁଁ ଏଇଭଳିଆ କଟ୍ କରି ନେଇଛି, ତାକୁ ସେପ୍ ଦେଇଦେଇଛି। ଦେଖନ୍ତୁ, ଏଇଭଳିଆ ଆପଣ ଟିକେ ମୋଟା ରଖିବେ, ଜମା ପତଳା ବି କରିବେନି। ତ ଆମେ ପନିରକୁ ଫାଷ୍ଟ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି 1 ବାଉଲ୍ ଦହି, କିଛି ଧନିଆ ପତ୍ର, ଆଉ ଏଠି ମୁଁ କଞ୍ଚା ପିଆଜକୁ ଟିକେ ଫ୍ରାଏ କରି ନେଇଛି ତେଲରେ। ଆଉ ବିରିୟାନୀରେ ଆମେ ଆଡ଼୍ କରିବା ପୋଦିନା ପତ୍ର। ଏଠି ମୁଁ ନେଇଯାଇଛି 2ଟା ଟମାଟୋ। ଏଠି ନେଇଯାଇଛି ମୁଁ ଗୋଟେ କଞ୍ଚା ପିଆଜ, 3ଟା କଞ୍ଚା ଲଙ୍କା ଆଉ ଲେମ୍ବୁ। ତ ଆମର କମ୍ପଲସରି ବିରିୟାନୀ ଚାଉଳ। ତ ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ବିରିୟାନୀ ରାଇସ୍ ନାହିଁ, ତ ଆପଣ ଅଲଗା ରାଇସ୍ରେ ବନେଇ ପାରିବେ। ବଟ୍ ଯେହେତୁ ଆମେ ବିରିୟାନୀ ବନାଉଛେ, ତ ବାସୁମତୀ ରାଇସ୍ଟା ବହୁତ ବାସ୍ନା ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମେ ପନିରକୁ 1 ଆୱାର ମ୍ୟାରିନେଟ୍ କରିବା ଆଉ ବିରିୟାନୀ ଚାଉଳକୁ ମଧ୍ୟ ଆମେ 1 ଆୱାର ତାକୁ ପାଣିରେ ବତୁରେଇକି ରଖିବା। ତ ମୁଁ ଏଠି 2 କପ୍ ନେଇଯାଉଛି ବାସୁମତୀ ରାଇସ୍। ତ ଏଇଟାକୁ ଆମେ ଭଲ ଭାବରେ ଆଗ ଧୋଇ ନେବା। ତ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆକୁ ଆମେ ମଧ୍ୟ 1 ଆୱାର ପର୍ଯ୍ୟନ୍ତ ବତୁରେଇ ଦେବା। ଆମେ ଏବେ ପନିରକୁ ମ୍ୟାରିନେଟ୍ କରିଦେବା। ତ ଆମେ ଏଥିରେ ଆଡ଼୍ କରିଦେବା କର୍ଡ଼, ଦହି। ତ ଏବେ ଆମେ ଆଡ଼୍ କରିଦେବା ଧନିଆ ପତ୍ର, କିଛି ପୋଦିନା ପତ୍ର। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଆମେ ଯେଉଁ ଛାଣିକି ରଖିଥିଲେ ପିଆଜକୁ। ଏବେ ଆମେ ଆଡ଼୍ କରିଦେବା ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। କିଛି ଆମେ ଆଡ଼୍ କରିଦେବା ଏଠି 1 ସ୍ପୁନ୍ ଗରମ ମସଲା ପାଉଡ଼ର। ଏବେ ଆମେ ଆଡ଼୍ କରିଦେବା ବିରିୟାନୀ ମସଲା। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ପନିର। ଏବେ ଆମେ ଆଡ଼୍ କରିଦେବା ସଲ୍ଟ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ଲେମ୍ବୁ ରସ। ତ ଏଇଭଳିଆ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ହି ପନିର ବିରିୟାନୀ ଟେଷ୍ଟ ଲାଗିବ। ଆଉ ଯେହେତୁ ମୁଁ ଆଜି କଡ଼େଇରେ ବନେଇବି, ତ ଆହୁରି ବି ଟେଷ୍ଟ ଆପଣ ବନେଇ ପାରିବେ। ତ ଏଇଟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଦହି ସହିତ ଆମର ପୁରା ପନିରଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତ 1 ଆୱାର ପର୍ଯ୍ୟନ୍ତ ଆମେ ୟାକୁ ଏମିତି ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଆମେ ବନେଇବା। ତାପରେ ଏବେ ମିକ୍ସ ହେଇଗଲା। ତାକୁ ଆମେ କଭର କରିକି ଛାଡ଼ି ନେବା 1 ଆୱାର ପର୍ଯ୍ୟନ୍ତ। ତ ଆମେ ଯେଉଁ ବାସୁମତୀ ରାଇସ୍ଟାକୁ ବତୁରେଇଥିଲେ, ତାକୁ ଏବେ ଆମେ ବନେଇ ନେବା। ତ ଅଲରେଡ଼ି ମୁଁ ପାଣି ଗରମ ହେଲାଣି, ତ ମୁଁ ଆଡ଼୍ କରିଦେବି ଡାଲଚିନି, ଗୁଜୁରାତି। ତ ଏଇ ପାଣିରେ ଆମେ ଆଡ଼୍ କରିଦେବା ଲୁଣ। ଏବେ ଆମେ ଆଡ଼୍ କରିବା କିଛି ତେଲ। ତ ଏବେ ଆମେ ଆଡ଼୍ କରିଦେବା କିଛି ପୋଦିନା ପତ୍ର, ତ ବାସ୍ନା ପାଇଁ। ଆଉ ତେଲ ଆମେ ଆଡ଼୍ କଲେ ଯେଉଁଟାକି ଆମର ଚାଉଳଟା ପୁରା ଖୋଲା ଖୋଲା ହେବ। ତ ଆମେ 80% ଚାଉଳଟାକୁ ବନେଇବା, ତାପରେ ଆମେ ସେଥିରେ ବିରିୟାନୀକୁ ଯେତେବେଳେ ଦମ୍ ଦେବା, ସେତେବେଳେ ଆଉ 20% ସେଥିରେ ହେଇଯିବ। ତ ଏବେ ଆକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମେ ଟିକେ ଲେମ୍ବୁ ରସ ଟିକେ ପକେଇଦେବା। ଏବେ ଆକୁ ଆମେ କଭର କରିକି ପୁରା ଫୁଟିବାକୁ ଛାଡ଼ିଦେବା। ତ ପାଣିଟା ଭଲ ଭାବରେ ଫୁଟିଲେ ଆମେ ବାସୁମତୀ ଚାଉଳକୁ ଆଡ଼୍ କରିବା। ତ ଏବେ ଆମର ପାଣିଟା ପରଫେକ୍ଟ ଫୁଟିଗଲାଣି। ତ ଏବେ ଆମେ ଆଡ଼୍ କରିଦେବା ଚାଉଳ।
ଆମର ଏବେ ହେଇଗଲାଣି, ତ ଏଇଟାକୁ ଆମେ ଏବେ ଛାଣିଦେବା। ତ ଦେଖନ୍ତୁ, ଆମର ଏଇଟା ପୁରା ବି ଆମର ହେଇନି, ଏଇଟା 80% ହେଇଯାଇଛି। ତ ଆମେ ଏଇ ଟାଇମ୍ରେ ଏଇଟାକୁ ଛାଣିଦେବା। ଆମେ ଆଜି କଡ଼େଇରେ ବନେଇବା ପନିର ବିରିୟାନୀ। ତ ସେଥିପାଇଁ କଡ଼େଇ ମୁଁ ନେଇଯାଇଛି, ଅଲରେଡ଼ି ଗରମ ହେଇଯାଇଛି। ଆଡ଼୍ କରିବା ବଟର। ତ ବଟର ସାଙ୍ଗରେ ଆମେ ଟିକେ ଆଡ଼୍ କରିଦେବା ଏଠି ତେଲ। ପୋଡ଼ିବନି ବୋଲି ଆମେ ଏଥିରେ ବଟର ସାଙ୍ଗରେ ଟିକେ ତେଲ ଆଡ଼୍ କରିନେବା। ତ ବଟରଟାକୁ ଭଲ ଭାବରେ ମେଲ୍ଟ କରିଦେବା। ତ ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ତ ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ପନିର ବିରିୟାନୀଟା ଆପଣ ସାଧା ଦିନରେ ଖାଇପାରିବେ, ପିଆଜ ବି ଆପଣ ଅପସନାଲ୍, ଆପଣ ଯଦି ପିଆଜ ପକାଇବେ, ନହେଲେ ପିଆଜକୁ ଆପଣ ନ ପକାଇଲେ ଚଳିବ। ବଟ୍ ଅଲଗା ଦିନମାନଙ୍କରେ ଆପଣ ଖାଇଲେ ନିହାତି ଆପଣ ଏଥିରେ ପିଆଜ ଆଡ଼୍ କରନ୍ତୁ ଭାଜିକି ଆଉ ଫ୍ରାଏ କରିକି। ତ ବିରିୟାନୀ ତ ନିହାତି ଭାବରେ ପିଆଜ ଦରକାର, ଯେଉଁଟା ଫ୍ରାଏ କରିକି ପକାଇଲେ ବହୁତ ଟେଷ୍ଟ ଆସେ। ତ ଏଇଟାକୁ ଆମେ ଟିକେ ସେଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ପିଆଜଟା ଅଲରେଡ଼ି ଆମର ହେଇଗଲାଣି, ତ ଆମେ ଆଡ଼୍ କରିଦେବା ଟମାଟୋ। ତ ଏବେ ଆମେ ଅଳ୍ପ ଟିକେ ଆଡ଼୍ କରିବା ଲୁଣ। ତ ଆମେ ପିଆଜ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା, ଟମାଟୋ ନରମ ହେଲା ପର୍ଯ୍ୟନ୍ତ। ତ ଏବେ ଆମର ଟମାଟୋ ଟିକେ ସିଝି ହେଇଗଲାଣି, ଆମର ସିଝି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଦେଇଥିଲେ, ସେଇଟାକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ତ ଏବେ ଆମେ ତାକୁ ମିକ୍ସ କରିଦେବା। ତ ଏଇଟା ଆମେ ଏବେ ସ୍ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବା 5 ମିନିଟ୍ସ। ତ ଏଇଟା ଅଲରେଡ଼ି ଆମର 5 ମିନିଟ୍ସ ହେଇଗଲାଣି। ତ ଏଇଟାକୁ ଆମେ ଟିକେ ଏମିତି ଚଲେଇ ନେବା। ତ ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଆ ଉପରେ ଦେଇଦେବା ବିରିୟାନୀ ଚାଉଳଟା ଆମେ ଯେଉଁ ବନେଇଥିଲେ, ଆକୁ ଆମେ ଏଇଭଳି ଭାବରେ ଆମେ ଆକୁ ଚାରିପଟ ସାଇଡ଼ରୁ ଭଲ ଭାବରେ ଦେଇକି ଆମେ ଆକୁ ପୁରା ଦମ୍ ଦେଇଦେବା, ମାନେ ପୁରା କଭର କରିକି ଆକୁ ଆମେ ରଖିଦେବା ଆଉ 5 ମିନିଟ୍ସ। ତ ଏଇଟା ବହୁତ ହି ଆସାନ, ସହଜ, ବହୁତ କମ୍ ସମୟରେ ଆମର ହେଇଯିବ। ତ ଆମେ ଚାରିପଟ ସାଇଡ଼ଟାକୁ ଏଇଭଳି ଭାବରେ କଭର କରିନେବା ଭଲ ଭାବରେ। ଚାଉଳକୁ ସବୁପଟ ସାଇଡ଼କୁ ଆମେ ଦେଇଦେବା। ଏବେ ଆ ଉପରେ ଆମେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ଆଡ଼୍ କରିଦେବା ଆମେ ପୋଦିନା ପତ୍ର। ଏବେ ଆମେ ଆଡ଼୍ କରିଦେବା ଆମେ ଯେଉଁ ଆଉ ଟିକେ ରଖିଥିଲେ ପିଆଜର ଭଜାଟା, ଫ୍ରାଏଟା ବନେଇକି, ଏଇଟାକୁ ବି ଆମେ ଟିକେ ଏଥିରେ ଆଡ଼୍ କରିଦେବା। ତ ଏବେ ଆମେ ଆ ଉପରେ ଟିକେ ଆଡ଼୍ କରିନେବା ବିରିୟାନୀ ମସଲା। ତ ଏଇଟାକୁ ଆମେ ପୁରା ସ୍ଲୋ ଫ୍ଲେମ୍ କରିନେବା, କଭର୍ କରିକି ଆଉ 5 ମିନିଟ୍ସ ତାକୁ ଆମେ ପୁରା ଦମ୍ ଦେଇଦେବା। ତାକୁ ଆମେ ଏବେ କଭର୍ କରିନେବା। ତ ଏବେ ଆମର ଅଲରେଡ଼ି 5 ମିନିଟ୍ସ ହେଇଗଲାଣି, ଆମେ ଚେକ୍ କରିବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ହେଇଗଲାଣି ପନିର ବିରିୟାନୀ, ବଢ଼ିଆ ପ୍ରିପେୟାର ହେଇଗଲା ବହୁତ କମ୍ ସମୟରେ, ଆମେ କଡ଼େଇରେ ବନେଇଲେ। ତ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା, ଆକୁ ଘୋଡ଼େଇ ଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ସର୍ଭ କରିବା। ତ ଏଇଟା ଆମେ ଏବେ ଦେଖନ୍ତୁ, ବହୁତ ଗରମ ଅଛି। ଦେଖନ୍ତୁ ପୁରା, ୱାଓ, ବଢ଼ିଆ ଭାବରେ ପନିର ପୁରା ଆମର ପନିର ବିରିୟାନୀ ପ୍ରିପେୟାର ହେଇଗଲା। ଗରମ ଗରମ ପୁରା। ତ ଏବେ ଆମର ପ୍ରିପେୟାର ହେଇଗଲା ପନିର ବିରିୟାନୀ, ତା ସାଙ୍ଗକୁ ରାଇତା। ତ ରାଇତାରେ ମୁଁ ଆଡ଼୍ କରିଦେଇଛି କାକୁଡ଼ି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ବାସ୍। ତ ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ତ ଏବେ ଆମେ ଏନ୍ଜୟ କରିବା ଗରମ ଗରମ ପନିର ବିରିୟାନୀକୁ ରାଇତା। ତ ଆପଣମାନେ ନିହାତି ଏଇ ଟ୍ରିକ୍ରେ ବନାନ୍ତୁ। ତ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହେଲ୍ଦି ଜିନିଷ ଆପଣ ପାଇପାରିବେ ମୋ ଚ୍ୟାନେଲରେ, ଘରୋଇ ଖାଦ୍ୟ ଯେଉଁଟାକି ଘରେ ବନେଇକି ଆମେ ଖାଇପାରିବା, ହୋଟେଲ ଭଳି ପୁରା ଟେଷ୍ଟ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।